କେନ୍ଦ୍ରାପଡା ଜିଲା ହିନ୍ଦୁ ସୁରକ୍ଷା ମଂଚ ପକ୍ଷରୁ ବାଂଲାଦେଶରେ ହେଉଥିବା ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ଘଟଣାର ଆଜି ପ୍ରତିବାଦ କରାଯାଇଛି। ବାଂଲାଦେଶରେ ହିନ୍ଦୁମାନଙ୍କ ସୁରକ୍ଷା ଦାବି କରି ଆଜି ପୂର୍ବାହ୍ନରେ କେନ୍ଦ୍ରାପଡ଼ାରେ ଥିବା ତିନିମୁହାଣୀଠାରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଏକ ଶୋଭାଯାତ୍ରା ଆୟୋଜନ କରି ହିନ୍ଦୁ ସୁରକ୍ଷା ମଂଚ ପକ୍ଷରୁ ସମସ୍ତେ ଏକାଠି ହୋଇଥିଲେ। ଏହି ଶୋଭାଯାତ୍ରା ରାମ ମନ୍ଦିରଠାରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ ବାଂଲାଦେଶରେ ହିନ୍ଦୁଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ବିରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଜରଙ୍ଗ ଦଳ, ଧର୍ମରକ୍ଷା ସେନା, ଗୋ ସୁରକ୍ଷା ବାହିନୀ ପ୍ରଭୃତି ସଂଗଠନ ଅଂଶଗ୍ରହଣ କରିଥିଲେ। ଜିଲ୍ଲାପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଯେଉଁ ବଙ୍ଗଳାଦେଶରେ ଆମର ଦେଖୁଛନ୍ତି, ଦୀର୍ଘଦିନ ଧରି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ମଠ ମନ୍ଦିର ପୋଡ଼ା ଚାଲିଛି, ସାଧୁସନ୍ଥମାନଙ୍କର ଆକ୍ରମଣ ଚାଲିଛି। ସୁରକ୍ଷା ଦିଆଯାଉ, ହିନ୍ଦୁ ସନାତନୀମାନେ କେମିତି ସୁରକ୍ଷିତ ରହିବେ। ଶୋଭାଯାତ୍ରା ଯାଇ ଆମେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିବା।
ବାଡ଼ି ସଂସ୍ଥା ଆଉ ବଞ୍ଚିବ କି ନ ବଞ୍ଚିବ, ହିନ୍ଦୁ ସଂସ୍ଥା ରହିବ କି ନ ରହିବ, ସନାତନ ଧର୍ମ ରହିବ କି ନାହିଁ? ଦାବି ସର୍ବପ୍ରଥମ ହେଉଛି ମଠବାଡ଼ି ଉପରେ ବହୁତ ଅତ୍ୟାଚାର, ସାଧୁସନ୍ଥ ଉପରେ ଅତ୍ୟାଚାର। କୌଣସି ଲୋକର ମାନେ ସାଧୁସନ୍ଥକୁ ଭୁଲ ବାଟରେ ନେବାଟା ତାଙ୍କର ଉଦ୍ଦେଶ୍ୟ ହେଲା, ସାଧୁସନ୍ଥକୁ ଖରାପ ବ୍ୟବହାର କରିବା ହେଲା, ଏସବୁ ହେଉଛି। ଆଉ ତ ଅନେକ ଅନେକ କଥା ଅଛି।
କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।